ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ୟା ନ୍ୟୁଜ୍ 24। ବର୍ତ୍ତମାନ ଆପଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ସମ୍ବଲପୁର ଜିଲ୍ଲାର ଅର୍ଜୁନ ମହାନନ୍ଦା ପୁରୀ ଆସିଥିଲେ ସାଥୀମାନଙ୍କ ସହିତ ବୁଲିବାକୁ। ପୁରୀରୁ ଖୋର୍ଦ୍ଧା ଯିବା ବାଟରେ ଖୋର୍ଦ୍ଧା ଜଙ୍କସନରେ କିଛି ସମୟ ପାଇଁ ଅଟକିଥିଲା ଟ୍ରେନ୍। ଏହି ସମୟରେ ଲାଟ୍ରିନ୍ ଯାଇଥିବା ସମୟରେ ଟ୍ରେନ୍ଟି ଛାଡ଼ି ଯାଇଥିଲା, ଯାହାଫଳରେ ଅର୍ଜୁନ ମହାନନ୍ଦା ଖୋର୍ଦ୍ଧା ରେଲୱେ ଷ୍ଟେସନ ପାଖରେ ଅଟକି ଯାଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଆଉ ସେ ପାଇପାରିନଥିଲେ। ଏ ଘଟଣାକୁ ନେଇ ତାଙ୍କ ପରିବାର ପକ୍ଷରୁ ନିବେଦନ କରିଛନ୍ତି ରାମକୃଷ୍ଣ ଶାସନୀ କି ତାଙ୍କୁ ଯେଉଁଠି ପାଇଲେ ଏହି ନମ୍ବରରେ ଯୋଗାଯୋଗ କରିବାକୁ। ତଳେ ମୋବାଇଲ ନମ୍ବର ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବଲପୁରରୁ ରାମକୃଷ୍ଣ ଶାସନୀଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।